ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ମୁଁ ରୁମ୍ରେ ଅଛି ଏକା, ତ ମୁଁ ଆଜି ବୁଧବାର ଅଛି, ତ ସେଥିପାଇଁ ଆଜି ତ ଟିକେ ଲେଟ୍ ହେଇଗଲା, ଜଲ୍ଦି ପଳେଇଗଲେ କମ୍ପାନୀ। ତ ସେଥିପାଇଁ ମୋତେ କିଛି ଦେଇକି ଯାଇନାହାନ୍ତି। ଘରେ ଥିଲା ଅଣ୍ଡା, ତ ମୁଁ ଭାବିଲି ଆଜି ଅଣ୍ଡା କରି ଟିକେ କରିଦେବି। ଆଜି ମୁଁ ଏଗ୍ କରି କରିବି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ଆଳୁ କାଟି ନେଇଛି, ତେଲରେ ଭାଜିବି ଆଉ ଅଣ୍ଡାଟିକୁ ସିଝେଇ ଦେଇଛି, ଚୋପା ଛଡ଼େଇନି, ଛଡ଼େଇବି। ଏବେ ଚାଲନ୍ତୁ ପ୍ରୋସେସଟା ଆରମ୍ଭ କରିବି। ଆଳୁ ଟିକେ ତେଲରେ ଭାଜିବି। ଏବେ ତେଲ ଟିକେ ପକାଇବି, ଯେହେତୁ କଡ଼େଇ ତାତିଗଲାଣି। ଏବେ ତେଲ ଭାଜି ଆସିଲାଣି। ଆଳୁଟିକୁ, କଟାଯାଇଥିବା ଆଳୁଟିକୁ ଏବେ କଡ଼େଇରେ। Hi friends, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବୁଧବାର ଯେହେତୁ, ତ ସବୁ ବାରରେ ଇଏ ମାଛ କିମ୍ବା ଚିକେନ୍ ଆଣନ୍ତି। ତ ଆଜି କିଛି ବି ସେ ଦେଇ ଯାଇନାହାନ୍ତି, କାରଣ କମ୍ପାନୀ ଯିବେ ବୋଲି ବହୁତ ଲେଟ୍ରେ ଉଠିଲେ, ତ ସେଥିପାଇଁ ତରତରରେ ସେ ପଳେଇଲେ, ତ କିଛି ଦେଇ ଯାଇନଥିଲେ। ରୁମ୍ରେ ଅଣ୍ଡା ଥିଲା, ମୁଁ ଭାବିଲି କାହିଁକି ନା ଅଣ୍ଡା କରିଦେବି ନା, ତ ସେଥିପାଇଁ ମୁଁ ଅଣ୍ଡା କରି କରିଛି। ତ ଆଜିର ରେସିପିଟା ମୁଁ ବନେଇଛି ଏଗ୍ କରି। ତ ଆପଣମାନେ ଦେଖିବେ, କେମିତି ଲାଗିବ କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ଖାଲି ତ କିଛି ତ କୁଆଡ଼େ ତ ବୁଲାବୁଲି ହେଇପାରୁନି, କେଉଁଠି ଯାଉନି। ତ ରୁମ୍ରେ ଯେତେବେଳେ ଇଏ କରୁଛି ରୋଷେଇ, ସେତେବେଳେ ଏଇ ରେସିପିଟା ବନେଇ ଦେଉଛି। ବର୍ତ୍ତମାନ ଆଳୁ ଟିକେ ତେଲରେ ଭଜାଯିବ। ଆଳୁ ଟିକେ ସିଝିବା ପାଇଁ ଲୁଣ ଦେବା ଆଉ ହଳଦୀ ଦେବା, ଆଳୁ କଲର୍ ହେବା ପାଇଁ। ଏବେ ବର୍ତ୍ତମାନ ଆମେ ଅଣ୍ଡାରୁ ଚୋପା ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାରୁ ଚୋପା ଭଲ ଭାବରେ ମୁଁ ଛଡ଼େଇ ନେଇଛି, ଚୋପାଟିକୁ ଅଲଗା କରି ନେଇଯାଇଛି। ତ ଅଣ୍ଡାଟିକୁ ଏବେ ଆଳୁଟି ବି ଲାଲ ପଡ଼ି ଆସିଲାଣି। ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବି, ତାପରେ ଅଣ୍ଡା ଭଜା କରିବି, ତେଲରେ ଟିକେ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଟିକେ ଭଲ ଭାବରେ ଭାଜି ନେଇଛି। ଏବେ ଅଣ୍ଡାଟିକୁ ତେଲରେ ଭାଜିବି। ଏବେ ଅଣ୍ଡାଟିକୁ ଭଲ ଭାବରେ ଭାଜି ନେବି। ହଳଦୀ ପକାଇ ଦେଇଛି। ଅଣ୍ଡାଟି ଭଲ ଭାବରେ ଭାଜି ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଅଲରେଡ଼ି ଅଣ୍ଡାଟି ଭଲ ଭାବରେ ଭାଜି ହେଇଯାଇଛି, ତ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ତେଲରେ ଭାଜି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଣ୍ଡାକୁ ଲାଲ କରି ଭାଜି ନେଇଛି, ଆଳୁକୁ ବି। ଏବେ ଚାଲନ୍ତୁ ଆମର ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ପକାଇ ନେଇଛି। ଏବେ ମସଲା ସବୁ ତେଲରେ ପଡ଼ିବ। ଦେଖନ୍ତୁ, ମୁଁ ମସଲା ସବୁ ସଜାଡ଼ି ନେଇଛି। ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, ତେଜପତ୍ର ଗୋଟେ, ମସଲା ବନେଇ ଦେଇଛି। ଏ ତ ଭଜା ହେଇକି ସବୁ ରଖାହେଇଛି। ଆଉ ତ ପ୍ରୋସେସଟା ଆରମ୍ଭ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତେଲ ଭାଜି ଆସିଲାଣି, ତ ଫୁଟଣ ପକାଇବା। ତାପରେ ଗୋଟା ତେଜପତ୍ର, ପିଆଜ। ବର୍ତ୍ତମାନ ପିଆଜଟି ହେଇ ଆସିଲାଣି ଲାଲ ଭାବେ। ଏବେ ମସଲାଟିକୁ ଛାଡ଼ିବି। ଏବେ ମସଲାରେ ହଳଦୀ, ଗରମ ମସଲା ଟିକେ, ଲଙ୍କାଗୁଣ୍ଡ କିଛି କଲର୍ ଅନୁସାରେ, ଆଉ ଟିକେ କରି ପାଉଡ଼ର। ମସଲା ଭଲ ଭାବରେ ହେଇ ଆସିଲେ ଟମାଟୋକୁ ଛାଡ଼ିଦେବି ମସଲାରେ। ଏବେ ଟମାଟୋ ଛାଡ଼ିଦେବା, କିଛି ପାଣି ଦେଇଦେବା, ଟମାଟୋ ସିଝିବ। ମସଲା ହେଇ ଆସିଲେ ପାଣି ଦିଆଯିବ। ଏବେ ମସଲାଟି ଭଲ ଭାବରେ ଜରିଗଲାଣି। ଏବେ ମସଲାରେ ଆଳୁ ଟିକେ ଛାଡ଼ିଦେବି। ମସଲାରେ କିଛି ସମୟ ଆଳୁ କଷାଯିବ। ଏବେ ମସଲାରେ ଆଳୁଟି କଷା ହେଉଛି। ତ ଭଲ ଭାବରେ ଆଳୁଟି କଷି ହେଇଗଲେ ମସଲାରେ ପାଣି ଦେଇଦେବି। ତାପରେ ପାଣି ଫୁଟି ସାରିଲା ପରେ ଅଣ୍ଡାକୁ ଛାଡ଼ିଦେବି। ଏବେ ଆଳୁଟି ଭଲ ଭାବରେ ମସଲାରେ କଷି ହେଇଗଲାଣି। ଏବେ ପାଣି ଦେଇଦେବି। ଏବେ ଭଲ ଭାବରେ ପାଣି ଫୁଟି ପଡ଼ିଲାଣି। ଏବେ ଅଣ୍ଡାଟିକୁ ଛାଡ଼ିଦେବା। ଗୋଳେଇ ଦେବା। ତାପରେ କିଛି ସମୟ ପାଇଁ ଢାଙ୍କିଦେବା ଆଳୁ ସିଝିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ଆମର ହେଇ ଆସିଲାଣି। ଏବେ ଗରମ ମସଲା ପକାଇଦେବି, ତାପରେ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଯାଇଛି। ଏବେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ କରି। ଚାଲନ୍ତୁ, ଏବେ ମୁଁ ଖାଇବି। ଏବେ ମୋତେ ଭୋକ କଲାଣି, ଖାଇବା ବାଢ଼ୁଛି, ଖାଇବି। ମୁଁ ଖାଇବା ବାଢ଼ି ନେଇଛି, ଏବେ ଖାଇବି। ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନେ ବି ଖାଇବେ ମୋ ସହିତ। ଚାଲନ୍ତୁ ଖାଇବି। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ହେଇ ଆସିଛି ସବୁ, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ମୁଁ ଖାଇବି ଆଉ ତରକାରୀଟା କେମିତି ଲାଗୁଛି ଟେଷ୍ଟ ବି ଜଣେଇବି। ନାଇସ୍, ବଢ଼ିଆ ହେଇଛି। ଆଶା କରୁଛି ଫ୍ରେଣ୍ଡସ୍ ମାନେ, ମୋର ଏହି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେହେତୁ କିଛି ନଥିଲା ରୁମ୍ରେ, ଅଣ୍ଡା ଥିଲା, ତ ଆଜି ଯେହେତୁ ବୁଧବାର, ତ ସେଥିପାଇଁ ମୁଁ ଏଗ୍ କରି କରିଦେଲି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଥିଲା ମୋ ଏଗ୍ କରିଟା, ପ୍ରୋସେସଟା କେମିତି ଥିଲା, ଭଲ ଥିଲା କି ଖରାପ ଥିଲା, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ଜୋରସେ ଭୋକ ହେଉଥିଲା, କାରଣ ମୁଁ ରୋଷେଇ କରିବା ସବୁ ମୋର ସବୁବେଳେ ଲେଟ୍ ହେଇଯାଉଛି।
ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।